ଶରୀରର ବିଭିନ୍ନ ଅଙ୍ଗକୁ ଆଫେକ୍ଟ କରିଥାଏ। ଯଥା ଶରୀରର ଧମନୀ ଗୁଡ଼ିକ ଟାଣ ହେଇଯାଏ, ଯେଉଁଟାକି ଆଥେରୋସ୍କ୍ଲେରୋସିସ୍ କହନ୍ତି। ଏଇ ଆଥେରୋସ୍କ୍ଲେରୋସିସ୍ ଦ୍ୱାରା ସାଧାରଣତଃ ବ୍ରେନ୍ ବା ମସ୍ତିଷ୍କ, ହାର୍ଟ ବା ହୃତ୍ପିଣ୍ଡ, କିଡ଼ନୀ ବୃକକ୍ ଏବଂ ଆଖି, ଏଇ ଚାରୋଟି ଅର୍ଗାନକୁ ମୁଖ୍ୟତଃ ଆଫେକ୍ଟ କରିଥାଏ। ବ୍ରେନ୍ରେ ଷ୍ଟ୍ରୋକ୍ ବା ପକ୍ଷାଘାତ ଯେଉଁଟା ଆମେ କହୁଛନ୍ତି, ସେଇଟା ବହୁତ କମନ୍ ଏବଂ ହାର୍ଟରେ ହାର୍ଟ ଆଟାକ୍, ହାର୍ଟ ଫେଲିୟର, ଯେଉଁଟା ଆମେ ହୃଦଘାତ କହୁଛନ୍ତି, ହୃଦ ଯନ୍ତ୍ରଣା ଏବଂ ହୃଦ ସ୍ପନ୍ଦନର ଅନିୟମିତତା ଏବଂ ହାର୍ଟ ଫେଲିୟର, ଏଗୁଡ଼ିକ ମଧ୍ୟ ହେବାର ସମ୍ଭାବନା ଅଛି। କିଡ଼ନୀ ଫେଲିୟର ସେମିତି ହେବାର ସମ୍ଭାବନା ଅଛି। ଆଖିରେ ବ୍ଲାଇଣ୍ଡନେସ୍, ଏଇଟା ଗୋଟେ କମନ୍। ତେଣୁ ଏଇ ଯେଉଁଗୁଡ଼ା ମୁଁ କହିଲି, ସିମ୍ପଟମ୍ ନଥିଲେ ମଧ୍ୟ ଯଦି ଜଣଙ୍କର ବ୍ଲଡ଼ ପ୍ରେସର ଥିବ, ଏଗୁଡ଼ିକ ହୋଇପାରେ। ବହୁତ ସମୟରେ ଦେଖାଦେଇଛି, ବହୁତ ୟଙ୍ଗ ଲୋକମାନେ, 30-35 ବର୍ଷର ଲୋକ, ସେମାନଙ୍କର ବ୍ଲଡ଼ ପ୍ରେସର ଅଧିକା ଅଛି, ଡାକ୍ତର କହିଛନ୍ତି, ମେଡ଼ିସିନ ଖାଉଛନ୍ତି, ତାପରେ ବ୍ଲଡ଼ ପ୍ରେସର।